ଭିନେଗାର ଆଉ ଚିନି ପକେଇଛେ। ନମସ୍କାର friends, welcome back to another vlog। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମୋର ଫୁଲ୍ ଡେ ରୁଟିନ୍, ଯେଉଁଟା ଆପଣମାନଙ୍କ ସହିତ ମୁଁ ଏବେ ସେୟାର କରିବାକୁ ଯାଉଛି ସକାଳୁ ରାତି ପର୍ଯ୍ୟନ୍ତ। ଆଉ ଆଜିର ଭ୍ଲଗ୍ରେ ଆପଣମାନେ ବହୁତ ସାରା କୁକିଂ ବି ଦେଖିପାରିବେ। ପୂଜା ସରିଲା ପରେ ମୁଁ ମୋର ଫାଷ୍ଟ ୱାର୍କ ପ୍ଲେସ୍କୁ ପଳେଇ ଆସିଛି, ଯେଉଁଟା ହେଲା ମୋ kitchen। As a home maker, family ପାଇଁ ଖାଇବା ରେଡ଼ି କରିବା ମୋର ରେସ୍ପନ୍ସିବିଲିଟି ବି ଆଉ ଲଭ୍ ବି। ଯେହେତୁ ପିହୁର ମର୍ଣ୍ଣିଂ ସ୍କୁଲ ଅଛି, ତା'ର ବ୍ରେକଫାଷ୍ଟ ସେ ନେଇକି ଯିବ, ତ ଏଠି ମୁଁ ତା ପାଇଁ ଫାଷ୍ଟ ଇଡ଼ଲି ବନାଉଛି। ଇଡ଼ଲି ବ୍ୟାଟର୍ ମୁଁ ସବୁବେଳେ ରଖିଥାଏ। ଇଡ଼ଲି ବ୍ୟାଟର୍, ଦୋସା ବ୍ୟାଟର୍ ସବୁବେଳେ ଫ୍ରିଜ୍ରେ ରଖିଥାଏ, ଯେଉଁଟାକି ମୋତେ ବହୁତ ଇଜି ହୁଏ ସକାଳେ ବ୍ରେକଫାଷ୍ଟ ଦେବା ପାଇଁ। ସାମ୍ବର ମସଲା ପାଇଁ ଯାହା ଯାହା ବି ଇନଗ୍ରିଡ଼ିଏଣ୍ଟ ଦରକାର, ମୁଁ ସବୁ ଗୋଟେ ଜାଗାରେ ନେଇଯାଇଛି ଆଉ ୟାକୁ ଏବେ ରୋଷ୍ଟ କରିକି ଗ୍ରାଇଣ୍ଡ କରିଦେବି। ମୁଁ ସବୁବେଳେ ଘରେ ହିଁ ବନାଏ ସାମ୍ବର ମସଲା। ଆଉ ଯଦି ଆପଣମାନଙ୍କୁ ଦରକାର ଏମିତି ସାମ୍ବର ମସଲା, ମୋତେ କମେଣ୍ଟରେ ଲେଖିବେ, ମୁଁ ଆପଣମାନଙ୍କୁ ଇନଗ୍ରିଡ଼ିଏଣ୍ଟ ୱିଥ୍ କେତେ ନେବେ ସବୁ ବତେଇଦେବି। ଆଉ ୟାର ଅରୋମା ବହୁତ ହି ବଢ଼ିଆ। ଏଇଠି ମୋର ଇଡ଼ଲି ରେଡ଼ି ହେଇଯାଇଛି। ଆଉ ଇଡ଼ଲି ଯେତେବେଳେ କାଢ଼ିବେ, ଗୋଟେ ଟିପ୍ସ ବତାଉଛି। ଗୋଟେ ସ୍ପୁନ୍କୁ ଫାଷ୍ଟ ଥଣ୍ଡା ପାଣିରେ ଡିପ୍ କରିବେ, ଦେନ୍ ଇଡ଼ଲି କାଢ଼ିବେ, ଦେଖିବେ ବିଲକୁଲ ବି ଲାଗିବନି ତଳେ ଆଉ ବହୁତ ସ୍ମୁଥଲି ବାହାରିଯିବ। ଏଠି ପିହୁ ବି ଉଠି ସାରିଲାଣି। ତାକୁ ଉଠିଲା ପରେ ମୁଁ ଫାଷ୍ଟ ତାକୁ ଗରମ ପାଣି ଦିଏ ପିଇବା ପାଇଁ, ଦେନ୍ ତାର ଯାହା ବି ନଟ୍ସ ଥାଏ ତାକୁ ଦିଏ ଖାଇବା ପାଇଁ। ଇଡ଼ଲି ବି ରେଡ଼ି ହେଇଯାଇଛି, ସାମ୍ବର ମସଲା ବି ରେଡ଼ି ହେଇଯାଇଛି। ଏବେ ମୁଁ ତା'ର ବ୍ରେକଫାଷ୍ଟ ପ୍ରିପେୟାର କରୁଛି। ଗୋଟେ ପ୍ୟାନ୍ରେ ଅଳ୍ପ ଟିକେ ଅଏଲ୍ ନେଇଛି, ସେଥିରେ ଟିକେ ସୋରିଷ ଦେଇଛି, ଦେନ୍ ଭେସୁଙ୍ଗା ପତ୍ର ଦେଇଛି, ଦେନ୍ ସେ ଇଡ଼ଲିକୁ ପକେଇକି ଟିକେ ଫ୍ରାଏ କରିଦେବି। ଦେନ୍ ତା ଉପରେ ଯେଉଁ ସାମ୍ବର ମସଲା ବନେଇଥିଲି ତାକୁ ଟିକେ ସ୍ପ୍ରିଙ୍କଲ୍ କରିକି ଭଲ ଭାବରେ ତାକୁ ଟିକେ ରୋଷ୍ଟ କରିଦେବି। ତ ଏଇଟା ବହୁତ ହି ବଢ଼ିଆ ଲାଗେ। ଆପଣ ୟାକୁ ଚଟନି ସହିତ ବି ଖାଇପାରିବେ ୟା ଟମାଟୋ ସସ୍ ସହିତ ବି ଖାଇପାରିବେ। ଏଠି ପିହୁର ବ୍ରେକଫାଷ୍ଟ ରେଡ଼ି ହେଇଗଲା। ମୁଁ ତା ସହିତ ଟିକେ ଅଙ୍ଗୁର ବି ଦେଇଛି ଆଉ ଏଠି ଚୁଡ଼ା ଭଜା ଦେଇଛି ତାକୁ ଖାଇବା ପାଇଁ ତାର ଯେଉଁ ସ୍ନାକ୍ସରେ। ଆଉ ଏଠି ପିହୁ ପାଇଁ ପରଟା ମୁଁ କରିଛି, ସେ ଖାଇକି ଯିବ। ଆଉ ଲେଫ୍ଟ ଓଭର ଭଜା ବି ଥିଲା ରାତିର, ତ ସେ ତା ସହିତ ଖାଇକି ଯିବ। ପିହୁକୁ ବସ୍ ଷ୍ଟପ୍ରେ ଛାଡ଼ିକି ଆସିକି ମୁଁ ପୁଣି ଆମମାନଙ୍କ ପାଇଁ ବ୍ରେକଫାଷ୍ଟ ପ୍ରିପେୟାର କରିଦେଇଥିଲି। ଆଉ ହଜବେଣ୍ଡ ବି ଏବେ ଅଫିସ୍ ଯାଇସାରିଲେଣି ବ୍ରେକଫାଷ୍ଟ କରିକି। ଆଉ ଏଇଠି ମୁଁ ଏବେ କିଚେନ୍ କ୍ଲିନ୍ କରୁଛି। ମୁଁ ସବୁ ମିଲ୍ ପରେ ଟ୍ରାଏ କରେ କିଚେନ୍କୁ ଟିକେ ୱାଇପ୍ କରିଦେବି ଆଉ ବାସନ ଯାହା ପଡ଼ିଥାଏ ତାକୁ ଏକା ସାଙ୍ଗେ ମାଜିଦିଏ। ଦେଖନ୍ତୁ କେତେ ସୁନ୍ଦର ରେଡ଼୍ ରେଡ଼୍ ଟମାଟୋ ହେଇଛି। ଆଉ ଆପଣମାନେ କ'ଣ ଭାବୁଛନ୍ତି ମୁଁ କ'ଣ ବନେଇବି? ସୋ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଟମାଟୋ ସସ୍ ବନେଇବା। ମୁଁ ଘରେ ଟମାଟୋ ସସ୍ ବନାଉଛି ଏଇଥିପାଇଁ, ଯେହେତୁ ପିହୁ ବାହାର ଟମାଟୋ ସସ୍ ବିଲକୁଲ ବି ଖାଉନି, ତ ମୁଁ ସେଥିଲାଗି ଭାବିଲି ମୁଁ ଘରେ ହିଁ ଟମାଟୋ ସସ୍ ବନେଇଦେବି। ସୋ ମୁଁ ଏଠି 1 କେଜି ପାଖାପାଖି ଟମାଟୋ ଆଣିଛି ଆଉ ତାକୁ ଭଲ ଭାବରେ ଫାଷ୍ଟ କ୍ଲିନ୍ କରିଦେଉଛି। ଦେନ୍ ଏଠି ମୁଁ ସବୁ ଟମାଟୋକୁ ଚପ୍ କରିଦେବି। ଏକଦମ ବେଶୀ ଛୋଟ ନାହିଁ, ବଡ଼ ନାହିଁ, ବାସ୍ ଯେମିତି ଚପିଂ କରିବା କଥା ସେମିତି ଚପ୍ କରିଦେଉଛି। ଏଠି ମୁଁ ଗୋଟେ ବଡ଼ କଡ଼େଇ ନେଇଛି ଆଉ ସେଥିରେ ସବୁ ଟମାଟୋକୁ ପକାଇ ଦେଇଛି ଆଉ ତାକୁ ସ୍ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖିଦେଇଛି। ଫ୍ଲେଭର୍ ପାଇଁ ମୁଁ ଏଠି ପିଆଜ, ରସୁଣ ଆଉ ଗୋଟେ ରେଡ଼୍ ଚିଲି ନେଇଛି, ଟିକେ ରାଗ ଆସିବା ପାଇଁ, କାରଣ ବେଶୀ ରାଗ ହେଲେ ପୁଣି ପିହୁ ଖାଇବନି। ଆଉ ୟାକୁ ଏବେ continuously 30 to 40 minutes slow to medium ଆଞ୍ଚରେ ବସେଇଦେବି। ମାର୍କେଟରୁ ଅଁଳା ବି ନେଇକି ଆସିଥିଲି, ତ ୟାକୁ ଏବେ ଜୁସ୍ କାଢ଼ିକି ୟାର ତାକୁ କ୍ୟୁବ୍ କରିକି, ଆଇସ୍ କ୍ୟୁବ୍ କରିକି ରଖିଦେବି। ଅଁଳା କାଟିବାଟା ବହୁତ ମୁସ୍କିଲ। ଆଉ ଯେତିକି ସମୟ ଟମାଟୋ ବଏଲ୍ ହେବାରେ ଯିବ, ସେତିକି ସମୟ ଭିତରେ ମୁଁ ଏଇ ଜୁସ୍ଟା ପ୍ରିପେୟାର କରିଦେବି।
ଜୁସ୍ ତ 2 ମିନିଟ୍ସରେ ରେଡ଼ି ହେଇଗଲା, ବଟ୍ ଜୁସ୍ କାଢ଼ି ସାରିଲା ପରେ ସେଇ ମେସିନ୍ର ବାକି ସବୁ ପାର୍ଟକୁ କାଢ଼ିକି କ୍ଲିନିଂ କରିବା ବହୁତ ହି ଡିଫିକଲ୍ଟ ତ ନୁହେଁ, ବହୁତ ହି ବୋର୍ ଲାଗେ। ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଯଦି କ୍ଲିନ୍ ନ କରିବା, ଡ୍ରାଏ ହେଇକି ସେଟା ରହିଯିବ। ଇନ୍ ବିଟୱିନ୍ ଟମାଟୋ ବି ଆମର ବହୁତ ସୁନ୍ଦର ଭାବରେ କୁକ୍ ହେଇଯାଇଛି। ଏଠି ମୁଁ ଗ୍ୟାସ୍କୁ ଅଫ୍ କରିଦେଇଛି। ଏଇ ଷ୍ଟେଜ୍ରେ ଆପଣ ୟାକୁ ପୁରା ଥଣ୍ଡା କରିକି ଗ୍ରାଇଣ୍ଡ କରିବେ। ମୋ ପାଖରେ ଏଇଠି ହ୍ୟାଣ୍ଡ ବ୍ଲେଣ୍ଡର ଅଛି, ସେଥିଲାଗି ମୁଁ ଏଇଥିରେ ହିଁ ଗ୍ରାଇଣ୍ଡ କରୁଛି। ଯଦି ହ୍ୟାଣ୍ଡ ବ୍ଲେଣ୍ଡର ନାହିଁ, ତାକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ ଜାର୍ ପୁରା ଗରମ ହେଇଯିବ। ଦେନ୍ ତାକୁ ଆପଣ ଏମିତି ଗୋଟେ ବଡ଼ ଛଣାରେ ଭଲ ଭାବରେ ତାକୁ ଛାଣିଦେବେ। ଏଇ ପ୍ୟୁରିକୁ କୁକ୍ କରିବା ପାଇଁ ମୁଁ ଏଠି ହେଭି ବଟନ୍ ବାଲା ପତିଲା ନେଇଛି। ଟିକେ ହେଭି ବଟନ୍ ରହିଲେ ନହେଲେ ତଳୁ ଲାଗିଯିବ। ଆଉ ଏଥିରେ ମୁଁ ଏବେ ଭିନେଗାରକୁ ଆଡ଼୍ କରିବି। ମୁଁ ଏଥିରେ ହାଫ୍ କପ୍ ପାଖାପାଖି ଭିନେଗାର ଦେଇଛି, କାରଣ ଭିନେଗାର ଆମର ପ୍ରିଜର୍ଭେଟିଭ୍ର କାମ କରେ ଆଉ ପ୍ଲସ୍ ଟମାଟୋ ସସ୍ ଟିକେ ଖଟା ଲାଗେ। ଗୋଟେ ଷ୍ଟାର୍ ଏନିସ୍ ଦେଇଛି, ସୋ that କି ଫ୍ଲେଭର୍ ଆସିବ। ଦେନ୍ ମୁଁ ଏଠିରେ ସଲ୍ଟ 1 ସ୍ପୁନ୍ ଦେଇଛି ଆଉ ସୁଗର 1 କପ୍ ପାଖାପାଖି ଦେଇଛି। ପଛରେ ତାକୁ ପୁଣି ଆଉ ଥରେ ଟେଷ୍ଟ କରିବା କି ଆଉ ସୁଗର ଦରକାର କି ସଲ୍ଟ ଦରକାର।
ତାକୁ ଏବେ ଆମେ 25 ଟୁ 30 ମିନିଟ୍ ପର୍ଯ୍ୟନ୍ତ ସ୍ଲୋରେ ବସେଇବାକୁ ଦେବା। ଆଉ ସବୁବେଳେ ଟ୍ରାଏ କରିବେ ଏମିତି ମୋଟା ପତିଲା ନେବେ, ମୋଟା ବାଲା ନେବେ, ଟିକେ ବଡ଼ ସାଇଜ୍ର ନେବେ, କାରଣ କିଛି ସମୟ ପରେ ଏଇଟା ଯେତେବେଳେ ବଏଲ୍ ହେବା ଷ୍ଟାର୍ଟ ହେବ ତ ଫୁଟିବ, ପୁରା ବାହାରକୁ ଛିଟା ଆସିବ, ହୁଏତ ଆପଣଙ୍କର ଗ୍ୟାସ୍ ଷ୍ଟୋଭ୍ ବି ମେସ୍ ହେଇପାରେ। ସୋ କେୟାରଫୁଲ୍ ରହିବେ। ଆଉ ଏଥିରେ ଯେହେତୁ ଆମେ ଭିନେଗାର ଆଉ ଚିନି ପକେଇଛେ, ସୋ ଏଇଟା ଟିକେ ପ୍ରିଜର୍ଭେଟିଭ୍ର କାମ ଦେବ। ଆଉ କେଉଁ ପଏଣ୍ଟରେ ଆପଣ ୟାକୁ ଚୁଲାକୁ ବନ୍ଦ କରିବେ, ମୁଁ ଆପଣମାନଙ୍କୁ ଦେଖେଇବି। ତାର ଯେଉଁ ପ୍ରପର୍ କନସିଷ୍ଟେନ୍ସି ରହୁଛି ଯେଉଁଟା ଗୋଟେ କ୍ୟାଚଅପ୍ର, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଏବେ 30 ମିନିଟ୍ସ ପର୍ଯ୍ୟନ୍ତ ଇଏ ଏମିତି ସ୍ଲୋ ଟୁ ମିଡ଼ିୟମ୍, ପୁରା ମିଡ଼ିୟମ୍ ବି ନାହିଁ, ସ୍ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରହିବ। ଆଉ ପ୍ରତି 5 ମିନିଟ୍ସ 10 ମିନିଟ୍ସରେ ଥରେ ୟାକୁ ଚଲେଇଦେବା।
ଆଜି ଲଞ୍ଚରେ ୱାନ୍ ପଟ୍ ମିଲ୍ ବନେଇ ଦେଉଛି, ପାଲକ ରାଇସ୍, ଯେଉଁଥିରେ କି କର୍ନ ପଡ଼ିକି ହେବ। ଦେଖନ୍ତୁ, ଏବେ 30 ମିନିଟ୍ସ ଆରାଉଣ୍ଡ ହେଇସାରିଲାଣି ଆଉ ସସ୍ର କନସିଷ୍ଟେନ୍ସି ଆପଣଙ୍କୁ ଦେଖାଉଛି। ଆପଣ ଯେତେବେଳେ ସସ୍ ଗୋଟେ ପ୍ଲେଟ୍ରେ ନେବେ ଆଉ ତାକୁ ଏମିତି ରୋଟେଟ୍ କରିବେ, ଦେଖନ୍ତୁ କେମିତି ତଳକୁ ଆସୁଛି ଆଉ ପାଣି ପାଣି ଦିଶୁଛି। ତ ଏଇଟା ରାଇଟ୍ କନସିଷ୍ଟେନ୍ସି ନୁହେଁ, ଆଉ ଟିକେ ୟାକୁ ଆମେ ବଏଲ୍ ହେବା ପାଇଁ ଦେବା। ଆଉ ଏଠି ଦେଖନ୍ତୁ କିଚେନ୍ର ଅବସ୍ଥା। ଏଇଠି ଏବେ ଆମର ସସ୍ ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ମୋର ୱାଲ୍ରେ କେତେ ସାରା ଛିଟା ପଡ଼ିଛି। ଆଉ ଏବେ ମୁଁ ଆପଣମାନଙ୍କୁ ତା'ର କନସିଷ୍ଟେନ୍ସି ଦେଖାଉଛି। ଯେତେବେଳେ ଆପଣ ପ୍ଲେଟ୍କୁ ସିଧା କରିବେ, ଏଇଟା ଯଦି ତଳକୁ ନ ଖସୁଛି, ଷ୍ଟିକ୍ ହେଇକି ରହୁଛି, ଜାଣିବେ ଏଇଟା ପରଫେକ୍ଟ କନସିଷ୍ଟେନ୍ସି। ଆଉ ଯେତେବେଳେ ମଝିରୁ ଦେଖନ୍ତୁ, ମୁଁ ଗୋଟେ ଲାଇନ୍ କଲି ତ ଦୁଇଟାକ ଲାଇନ୍ ମିଶୁନି, ତା ମାନେ ଏଥିରେ ପାଣି ନାହିଁ ଆଉ ଏଇଟା ରାଇଟ୍ କନସିଷ୍ଟେନ୍ସି। ଏବେ ୟାକୁ ଥଣ୍ଡା କରିକି ଆମେ ଜାର୍ରେ ଭରିଦେବା।
Take stick.
ସସ୍କୁ ସବୁବେଳେ କାଚ ବୋଟଲରେ ରଖିବେ, ବହୁତ ସେଫ୍ ଆଉ ବହୁତ ଦିନ ଯାଏଁ ଲାଷ୍ଟିଂ କରିବ। ମୁଁ ଏଠି ବଟଲକୁ ପୁରା କ୍ଲିନ୍ କରିକି ଷ୍ଟେରିଲାଇଜ୍ ବି କରିଦେଇଥିଲି। ସୋ ଏଇଠି ଦେଖନ୍ତୁ, ହୋମମେଡ଼୍ ଟମାଟୋ ସସ୍ ପୁରା ରେଡ଼ି ହେଇଗଲା ଆଉ ଟେଷ୍ଟ ବହୁତ ହି ବଢ଼ିଆ ଅଛି। ଆଉ ୟାର କଲର୍ ଦେଖନ୍ତୁ, ପୁରା ମାର୍କେଟ ସସ୍ ଭଳିଆ କଲର୍ ବି ଆସିଛି। ଆପଣ ଏଥିରେ ଚାହିଁଲେ ବିଟ୍ରୁଟ୍ ବି ବଏଲ୍ କରିକି ପକାଇ ପାରିବେ। ବିଟ୍ରୁଟ୍ ପକାଇଲେ ଆଉ ଟିକେ ଡାର୍କ କଲର୍ ଆସିବ।
ରନ୍ଧାରେ ଏତେ ବ୍ୟସ୍ତ ଆଜି ହେଇଯାଇଥିଲି କି ଭୁଲି ଯାଇଥିଲି କି ଲିଭିଂ ରୁମ୍ରେ ଆଜି କର୍ଟନ୍ ଲଗେଇବି। ଏବେ ଯେହେତୁ ସମର୍ ସିଜନ୍ ଆସିଲାଣି, ତ ମୁଁ ଏଠି ହ୍ୱାଇଟ୍ କର୍ଟନ୍ ତ ମୂଳରୁ ଥିଲା, ତାକୁ ମୁଁ ଆଉଥରେ ପୁରା ଭଲ ଭାବରେ କ୍ଲିନ୍ କରିଦେଇଥିଲି ଆଉ ତାକୁ ଏବେ ମୁଁ ଲଗେଇ ଦେଉଛି। ଆଜି ଇଭିନିଂ ସ୍ନାକ୍ସରେ ପିହୁ ପାଇଁ ମୁଁ ଏଠି ଫ୍ରେଞ୍ଚ ଫ୍ରାଇଜ୍ ଫ୍ରାଏ କରୁଛି ଆଉ ଭାବିଲି ତାକୁ ଟମାଟୋ ସସ୍ରେ ହିଁ ଦେବି।
ମା। ଟେଷ୍ଟି।
ଗୋଟେ ହୋମ୍ ମେକର୍ର ଡ୍ୟୁଟି ସରିଲା ପରେ ଗୋଟେ ମଦରର ରେସ୍ପନ୍ସିବିଲିଟି ଏଇଠି ଆସିଲା। ଆଜ୍ ଏ ମଦର ମୁଁ ପିହୁ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରେ, ତାକୁ ପାଠ ପଢ଼ାଇବାରେ ହେଲ୍ପ କରାଏ, ତାକୁ ରିଭିଜନ୍ କରାଏ, ତା ସହିତ ଇନଡୋର୍ ପ୍ଲେ ବି ଗେମ୍, ଯାହା ବି ଗେମ୍ ଅଛି ତା ସହିତ ଖେଳେ, ତାକୁ ଡ୍ରଇଂ ଶିଖାଏ। ବହୁତ ଜିନିଷରେ ମୁଁ ତାକୁ ହେଲ୍ପ କରେ, ବହୁତ ସାରା କଥାବାର୍ତ୍ତା ଆମେ ହଉ। କାରଣ ଯଦି ଆମେ ତାଙ୍କୁ ଟାଇମ୍ ଦେବାନି, ସେମାନେ ଆମଠୁ ଡିସକନେକ୍ଟ ହେବା ଷ୍ଟାର୍ଟ ହେଇଯିବ ଧୀରେ ଧୀରେ, ତାଙ୍କର ଫିଲିଙ୍ଗସ୍ ବି ସେମାନେ ଆଉ ସେୟାର କରିବେନି। ସେଥିଲାଗି ମୁଁ ପିହୁକୁ ଯେତେ ପାରେ ମୁଁ ତାକୁ ଟାଇମ୍ ଦିଏ ଆଉ ବହୁତ ସାରା କଥା ହୁଏ ତା ସହିତ। ଆଉ ଏଇଠି ଦେଖନ୍ତୁ, ଆମଲା ଆଇସ୍ କ୍ୟୁବ୍ ରେଡ଼ି ହେଇଯାଇଛି ଆଉ ମୁଁ ଏବେ ତାକୁ ଜାର୍ରେ ସିଫ୍ଟ କରିଦେବି। ଡିନରରେ ଆଜି ମୁଁ ସୋୟାବିନ୍ ତରକାରୀ ବନାଉଛି। ସୋ ସୋୟାବିନ୍କୁ ଫାଷ୍ଟ ଏଠି ମୁଁ ଗରମ ପାଣିରେ ଟିକେ ସୋକ୍ ହେବା ପାଇଁ ଛାଡ଼ିଦେବି। ମୁଁ ଏଠି ସୋୟାବିନ୍ରେ ଲୁଣ, ଲଙ୍କା, ହଳଦୀ ସବୁ ଭଲ ଭାବରେ ମିକ୍ସ କରିକି 5 ମିନିଟ୍ ପାଇଁ ତାକୁ ମ୍ୟାରିନେଟ୍ କରିଦେବି। ଦେନ୍ ତେଲରେ ତାକୁ ଟିକେ ସାଲୋ ଫ୍ରାଏ କରିଦେବି, କାରଣ ସୋୟାବିନ୍କୁ ଟିକେ ଫ୍ରାଏ ନ କଲେ ଭଲ ଲାଗେନି ତା ତରକାରୀ। ଦେନ୍ ନର୍ମାଲି ଯେମିତି ଆମେ ମସଲା କଷୁଛେ, ଅଦା, ପିଆଜ, ରସୁଣ ପେଷ୍ଟ ପକେଇକି, ସବୁ ଗୁଣ୍ଡ ମସଲା ପକେଇକି ତାକୁ ଭଲ ଭାବରେ ମସଲା କଷିକି ଏ ସୋୟାବିନ୍ ସହିତ ମୁଁ ଗ୍ରୀନ୍ ପିସ୍କୁ ବି ତା ଭିତରେ ପକେଇଦେବି। ଆଉ ତା ସହିତ ମୁଁ ଏଠି ରୁଟି ବି କରିନେଉଛି। ଡିନର୍ ଆମର ରେଡ଼ି। ନର୍ମାଲି 8ଟାରୁ 8:30 ଭିତରେ ଆମେ ଡିନର୍ କରିନେଉ, ସୋ that କି ମୁଁ 9:30 ତକ୍ କିଚେନ୍ ୱାଇଣ୍ଡ ଅପ୍ କରିଦେବି ପୁରା। ଦିନ ସରିଗଲା। At the end of the day ମୁଁ ଘରର ସବୁ କାମ ସାରିଦେଲି, ବଟ୍ ମୋ ରେସ୍ପନ୍ସିବିଲିଟି ଏବେ ବି ସରିନି। ଘର କିଚେନ୍ କ୍ଲିନ୍ କରିଦେଲି, ସିଙ୍କ ବି କ୍ଲିନ୍ କରିଦେଲି ଆଉ ଏବେ ମୁଁ ଯାଉଛି ପିହୁକୁ ଶୁଏଇବି, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ। ଗୋଟେ ଛୁଆକୁ ତା ଟାଇମ୍ରେ ଶୁଏଇବାଟା ବହୁତ ହି ଜରୁରୀ, ସୋ that କି ସକାଳେ ସେ ଟାଇମ୍ରେ ଉଠିପାରିବ। ଆଉ ଏଇଟା ହେଲା ମୋର ମର୍ଣ୍ଣିଂ ଟୁ ନାଇଟ୍ର ଡେଲି ରୁଟିନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.